ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଆସିଯାଇଛି ଛେଳି ଚରିବା ପାଇଁ। ଯେହେତୁ ଆମର ଛେଳି ଗୁଡ଼ାକ ଆଉ ଦିନେ ଦୁଇ ଦିନ ଭିତରେ ଛୁଆ ଦେଇଦେବେ, ତ ସେଥିପାଇଁ ମୋତେ ଘରୁ ପଠାଇ ଦେଇଛନ୍ତି ଯେ କି ଯା ଟିକେ ଛେଳି ଚରେଇତେ ଯା ବୋଲି, ନହେଲେ ଦେଖା ଦେଖି କରିବା ପାଇଁ ହେଲେ ବି ଯିବୁ। ତ ମୁଁ ଛେଳି ଗୁଡ଼ାକ ଦେଖେଇ ଦେଉଛି। ତ ସେମିତିରେ ତ ବେଶୀ ଛେଳି ନାହାନ୍ତି ଆମର, ତ କହିବା ଅନୁଯାୟୀ ସେଇ 10-12ଟା ଅଛନ୍ତି ଛେଳି। ତ ମୁଁ ଦେଖେଇ ଦେଉଛି ଦୁଇଟା ଛେଳି ଧାଡ଼ି ଗୁଡ଼ାକ। ତ ସେମାନେ ଏଇ 2 ଦିନ ଭିତରେ ଛୁଆ ଦେବେ ବୋଧେ ମୋତେ ଲାଗୁଛି, କିମ୍ବା ଆଜି ଦେଇପାରନ୍ତି। ତ ସେଥିପାଇଁ ମୋତେ ପଠାଇ ଦେଇଛନ୍ତି, କାହିଁକି ନା ଯଦି ବା ଏଇ ବିଲ ଗୁଡ଼ାକରେ ଛେଳି ଜନ୍ମ ଦେଇଦେଲେ, ତ ଏଇ କୁକୁର ଗୁଡ଼ାକ ଏଇ ବୁଲାବୁଲି କରୁଛନ୍ତି, ତ ସେମାନେ ଖାଇ ଦେଇପାରନ୍ତି। ତ ସେଇଥିପାଇଁ ମୋତେ ପଠାଇ ଦେଇଛନ୍ତି ଛେଳି ଦେଖା ଦେଖି କରିବା ପାଇଁ। ମୁଁ ଦେଖେଇ ଦେଉଛି ଛେଳି ଦୁଇଟା। ଏଇଟା ଗୋଟେ ଛେଳି ଧାଡ଼ି, ତା ସହିତ ଏଇ ପାଖରେ ଆଉ ଗୋଟେ ଛେଳି ଧାଡ଼ିଟା ଅଛି। ଅନ୍ୟ ଗୁଡ଼ାକ ଆର ସାଇଡ଼୍ରେ ଚରୁଛନ୍ତି। ଏଇ ଛେଳି ଧାଡ଼ି ଦୁଇଟା ହିଁ ଆଉ କିଛି ଦିନ ପରେ ଛୁଆ ଦେବେ। ତ ଆମ ଘରେ କହୁଛନ୍ତି ଯେ କି ଯେହେତୁ ଛେଳି ଗୁଡ଼ାକ ଯେତିକି ସମୟରେ ତାଙ୍କର ପରିସ୍ଥିତି ଦେଖିକି ଯେତିକି ସମୟରେ ଛୁଆ ଦେବା କଥା, ତ ସେତିକି ସମୟ ଭିତରେ ଛୁଆ ଦେଇନାହାନ୍ତି। ତ ସେମାନେ କହୁଛନ୍ତି ଯେ କି ବୁଦା ଛୁଆ ଜନ୍ମ ଦେବେ। ତ ମୁଁ ଦେଖେଇଦେବି ଭିଡ଼ିଓଟା, ଯଦି ବା ବୁଦା ଛୁଆ ଜନ୍ମ ଦେଉଛନ୍ତି କି ପେଣ୍ଠି ଛୁଆ ଜନ୍ମ ଦେଉଛନ୍ତି, ତ ଘର ଲୋକଙ୍କର କଥାଟା ସତ ହେଉଛି କି ମିଛ ହେଉଛି। ତ ଆମର ଘରେ ତ ସେମିତି ଡାକ୍ତର କି ମାକ୍ତର ସେମିତି କେହି ଲୋକ ନାହାନ୍ତି କି ପଶୁ ଡାକ୍ତର ନାହାନ୍ତି। ତ ତାଙ୍କର କଥା କହିବା ଅନୁଯାୟୀ କେତେ କେତେ ତାଙ୍କର କଥାଟା ଠିକ୍ ହେଉଛି କି ଭୁଲ ହେଉଛି, ମୁଁ ଦେଖେଇଦେବି। ତ ପ୍ରଥମେ ମୁଁ ଯେ ଗ୍ରୀନ୍ ସାର୍ଟଟା ପିନ୍ଧିଥିଲି, ତ ସେତେବେଳେ ସେଇ 3-4 ଦିନ ପୂର୍ବରୁ ଭିଡ଼ିଓଟା କରିଦେଇଥିଲି। ତ ତାର ସେଇ 3-4 ଦିନ ପରେ ଆଜି ଛୁଆ ଦେଇଦେଇଛି। ମୁଁ ଦେଖେଇଦେବି ଆମର ଛେଳିର। ତ ତାର କଣ୍ଡିସନ୍ ଦେଖିକି ତା କିଛି ଦିନ ପରେ ଛୁଆ ଦେଇଦେଲା। ତ ପ୍ରଥମେ ଯେତିକି ଦିନ ଭିତରେ ତାର ଛୁଆ ଦେବା କଥା ଦେଇନଥିଲା, ତ କ'ଣ କହିବି, ସେଥିପାଇଁ ଦୁଇଟା ଯାକ ବୁଦା ଛୁଆ ଦେଇଦେଇଛି। ବଢ଼ିଆ କଥା, ତ ଖାସି କରି ବିକ୍ରି କରତେ ହେବ। ତ ଘର ଲୋକଙ୍କର କଥାଟା ପୁରା ସତ ହେଇଯାଇଛି, ଦୁଇଟା ଯାକ ପୁରା ବୁଦା ଛୁଆ ଯେହେତୁ ଜନ୍ମ ହେଇଯାଇଛନ୍ତି। ଯେହେତୁ ମୁଁ ଜାଣିଲି ଯେ ଟିକେ ଲେଟ୍ରେ ଯେତେବେଳେ ଛେଳିମାନେ ଜନ୍ମ ଦିଅନ୍ତି, ତ ସେଇ ସମୟରେ ମୋତେ ଲାଗେ ତ ନାହିଁ, ଦେଖିଲି ଯେ ବୁଦା ଗୁଡ଼ାକ ଜନ୍ମ ଦିଅନ୍ତି। ତ ମୁଁ ପ୍ରଥମେ ତାଙ୍କ ନଖ ଗୁଡ଼ାକୁ ଛଡ଼େଇ ଦେଉଛି, କାହିଁକିନା ସେଗୁଡ଼ାକ ଯଦି ଛଡ଼ାଯିବନି, ତାର ପରବର୍ତ୍ତୀ ସମୟରେ ସେ ନଖ ଗୁଡ଼ାକ ବଢ଼ିବ, ଯାହାଦ୍ୱାରା କି ଛେଳିଗା ଠିକ୍ସେ ବି ଚାଲିପାରନ୍ତିନି। ଯଦି ବା ଛେଳି ଧାଡ଼ିଟି ଟିକେ ଲେଟ୍ରେ ଛୁଆ ଦେଇଦିଏ, ତ ତା କଣ୍ଡିସନ୍ ଦେଖିକି ତାହେଲେ 70-80% ଗ୍ୟାରେଣ୍ଟି ଥାଏ ଯେ କି ବୁଦା ଛୁଆ ଜନ୍ମ ଦେବେ। ତ ଘର ଲୋକଙ୍କର କଥାଟା ବି ସତ ହେଇଗଲା, ତ ଛେଳି ଧାଡ଼ି ବି ବୁଦା ଛୁଆ ଦେଇଦେଲା।